କଟକ ଜିଲ୍ଲା କୋରକରା ପଞ୍ଚାୟତ ଶାବଳ ଗ୍ରାମରୁ ବାଙ୍କେଶ୍ୱର ଯିବା ରାସ୍ତା କଡ଼ରେ ଥିବା ଇଲେକ୍ଟ୍ରିକ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଗୋଟିଏ ଗାଈ ମୃତ୍ୟୁବରଣ କରିଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ଟ୍ରାନ୍ସଫର୍ମରରେ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ କିମ୍ବା କୌଣସି ଆପଦକାଳୀନ ପରିସ୍ଥିତିରେ ଟ୍ରାନ୍ସଫର୍ମରକୁ ବନ୍ଦ କରିବାର କୌଣସି ବି ସୁବିଧା ଏଠାରେ ନାହିଁ। ସେଥିପାଇଁ ସାଧାରଣ ଲୋକେ ଭୟ କରୁଛନ୍ତି। ଏଥିପାଇଁ ଟାଟା କମ୍ପାନୀର ଅବହେଳା ଓ ଖାମଖିଆଲ କାର୍ଯ୍ୟ ଉପରେ ଗ୍ରାମବାସୀମାନେ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି। ଟାଟା କମ୍ପାନୀର ବିଭାଗୀୟ ଅଫିସରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଗ୍ରାମବାସୀଙ୍କୁ ଏପର୍ଯ୍ୟନ୍ତ ସୁଫଳ ମିଳିପାରିନାହିଁ।
କେଦାର ପରିଡ଼ା, ଘର ଶାବଳ।
ପଞ୍ଚାୟତ?
କୋରକରା।
ଜିଲ୍ଲା?
କଟକ।
ଆଚ୍ଛା।
ଆଜ୍ଞା, ଏପଟେ ତିନି ଗୋଟି ପଞ୍ଚାୟତର ପିଲା ଯାଉଛନ୍ତି ପାଠ ପଢ଼ିବା ପାଇଁକି। ଗୋଟାଏ ସ୍କୁଲ ମଧ୍ୟ ଏଠି ଅଛି। ତାପରେ ଯାଇକି ବାରମ୍ବାର କହିବା ସତ୍ତ୍ୱେ ଏ ଯେଉଁ ଆର କୌଣସି ଇଏ ନାହିଁ, ଟ୍ରାନ୍ସଫର୍ମର କୌଣସି ଢିଙ୍କିଆ ନାହିଁ। ଆଉ ଏବେ ଗାଈ ଗୋଟେ ବି ଏଥିରେ ମରିଯାଇଥିଲା।
ସୁବିଧା ଏଥିରେ କିଛି ନାହିଁ?
କୌଣସି ସୁବିଧା ଆଜ୍ଞା ନାହିଁ ସାର୍।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଆର ଗୋଟେ ବାଉଣ୍ଡ୍ରି ହଉ, ଢିଙ୍କିଆ ବ୍ୟବସ୍ଥା ହଉ, ମେନ୍ ସୁଇଚ୍ ଲାଗୁ, ବାଉଣ୍ଡ୍ରିଟା ବୁଲିଲେ ଯିବା ଆସିବା ଗୋରୁ ଗାଈ ଭଲ ମନ୍ଦ ବାଟଟା ନା ଏପଟେ।
ଆଚ୍ଛା, ଏ ବିଷୟରେ ଆପଣ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଛନ୍ତି?
ହଁ, 5 ବର୍ଷ ହେଲାଣି ଜଣିଆ ଚାଲିଛି। ଆର କୌଣସି କଥା ସେମାନେ ଶୁଣୁନାହାନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ଜେନା, 12 ନମ୍ବର ୱାର୍ଡ଼, ମୁଁ ୱାର୍ଡ଼ ମେମ୍ବର ଅଛି।
ମାନେ ଗ୍ରାମ?
ଇଲେକ୍ଟ୍ରିରେ ତାର ବାଉଣ୍ଡରୀ ନାହିଁ, କିଛି ନାହିଁ, ମେନ୍ ସୁଇଚ୍ ନାହିଁ, ଢିଙ୍କିଆ ନାହିଁ, କିଛି ନାହିଁ। ଗୋରୁ ଗାଈ ଭାରି ଅସୁବିଧା ହେଉଛନ୍ତି। ଗୋଟାଏ ଗୋରୁ ମରିଗଲାଣି। ତାପରେ ପିଲା ଛୁଆ ବି ଯାଉଛନ୍ତି ସେ ବାଟେ ଟ୍ୟୁସନ୍ ଫ୍ୟୁସନ୍ ହେବାକୁ, ସ୍କୁଲ ଯାଉଛନ୍ତି। ଭାରି ଅସୁବିଧା ଇଲେକ୍ଟ୍ରିକ୍ ଭାରି ଝଗଡ଼ା। ଏଠି କିଛି କ'ଣ ଗୋଟେ ଅଘଟଣ ହେଇଗଲା, ସେଇଟା କିଛି ଢିଙ୍କିଆ ଫିଙ୍କିଆ ନାହିଁ, କିଛି ନାହିଁ।
ମାନେ ଇଏ କେତେ ଏ ଯେଉଁ ଟ୍ରାନ୍ସଫର୍ମର କେତେ ବର୍ଷ ହେଲା ଲାଗିଛି ଏଇଟା?
4-5 ବର୍ଷ ହେଇଗଲାଣି।
ଆଚ୍ଛା, 5 ବର୍ଷ ହେଇଗଲାଣି, ଏ ସମସ୍ୟାର ସମାଧାନ ହେଇନି।
ହଁ, ଆମେ ଜଣା ହେଇଛି।
ଆଚ୍ଛା, ଅବଗତ କରିଛନ୍ତି କି? ଆଚ୍ଛା, ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ନାହିଁ?
ଶୁଣୁନାହାନ୍ତି।
ଆଚ୍ଛା, କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସେଇଟା ଟିକେ ବାଉଣ୍ଡରୀ ହେବ, ମେନ୍ ସୁଇଚ୍ ଲାଗିବ, ତାପରେ ତାର ଢିଙ୍କିଆ ଫିଙ୍କିଆ ସବୁ, ଯେମିତି ଇଲେକ୍ଟ୍ରିକ୍ କେମିତି ଲୋକମାନେ କିଛି ଅସୁବିଧା ହେବେନି କି ଗୋରୁ ଗାଈ ଅସୁବିଧା ହେବେନି।
ଆଚ୍ଛା।
କଟକ ଜିଲ୍ଲା ଶାବଳ ଗ୍ରାମରୁ ପ୍ରଦ୍ୟୁମ୍ନ ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।